ବାଇଗଣଟା କ'ଣ ପୋକରା ହେଇଯାଇଛି ଧନ? ଏଇଟା ଆଣିଛ ପୋକରା ଗୁରା ପଡ଼ୁଛି। ତାକୁ ଦେଖିକି ଯେ ଭଲ ମିଠା ଲାଗିବ ସେ ପାକଡ଼ ହେଇଗଲେ। ଏଇ ପଟଟା ଘାସ।
ଆଉ କେତେବେଳେ ଖାଇବୁ? ନାଇଁ, ଗରମ ଗରମ ମସଲା ଗୋଟେ ଖାଇଦେ। ଏଠିକି ଆସେ।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ ସାଙ୍ଗମାନେ, ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ସକାଳୁ ଆଜି କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ଟାଇମ୍ ଦେଖିପାରୁଥିବେ, ଆସି 5ଟା ବାଜିବ, 5 ମିନିଟ୍ ଅଛି ସନ୍ଧ୍ୟା 5ଟା। ତ ବ୍ଲଗ୍ଟି ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ। ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟା କେମିତି କ'ଣ କଟୁଛି। ତ ଭିଡ଼ିଓ ତ ସାଙ୍ଗମାନେ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆରମ୍ଭ ହେଉଛି ଟିଭିରୁ। ଏଇଠି ଟିଭି ଲାଗିଛି, ଆଉ ଟିଭି କିଏ ଦେଖୁଛି? ମୋ ଝିଅ ଏଠି ବସିକି ଟିଭି ଦେଖୁଛି। ଆଉ ପୁଅ ଆଉ ତା ପାପା ଯାଇଛନ୍ତି ଚିକେନ୍ ପାଇଁ। ଆଜି ଯେହେତୁ ବାର ଅଛି ସଣ୍ଡେ, ଆଉ ସକାଳେ ଆଜି କିଛି ରୋଷେଇ ବି ହେଇନଥିଲା, ପଖାଳ ଭାତ କରାହେଇଥିଲା। ମୋ ଦେହ ବି ଭଲ ନଥିଲା। ସକାଳୁ ମୁଁ ହେଇତି ଦିନ ସାରା ଆଜି ଶୋଇକି ରହିଛି। ଏବେ ଜଷ୍ଟ 5-10 ମିନିଟ୍ ଖଣ୍ଡେ ହେଲା ଉଠିକି ଟିକେ ମୁହଁରେ କ୍ରିମ୍ ପାଉଡ଼ର ଲଗାଲଗି ଟିକେ କରିଛି। ଆଉ ସେଥିପାଇଁ ରୋଷେଇ ହେଇନଥିଲା। ଆଉ ସେ ବି ରୋଷେଇ ଭାତ ବି କରିଦେଇଛନ୍ତି। ତ ଦେଖାଉଛି ଆପଣମାନଙ୍କୁ, ଭାତ ବି ରାନ୍ଧି ଦେଇଛନ୍ତି ଆଉ ଯାଇଛନ୍ତି ଚିକେନ୍ ପାଇଁ, ଆଇଲେ ତରକାରୀ କରିବେ। ଜଲ୍ଦି ଜଲ୍ଦି ଆଜି ରାନ୍ଧି ଦେଇଛନ୍ତି। କହିଲି ଜଲ୍ଦି ଜଲ୍ଦି ରାନ୍ଧିଦେବା ଆଉ ଖାଇଦେବା, ପଖାଳ ଭାତ ଖାଇଛନ୍ତି ନା। ଆଉ ହେଉଛି ଏମିତି ହେଉଛି କଥା। ଆଉ ପନିପରିବା ବି ଯାଇଥିଲେ ହାଟକୁ, ସମସ୍ତେ ଯାଇଥିଲେ, ବାପା ପିଲା ସମସ୍ତେ, ପୁଅ, ଝିଅ, ତା ବାପା ସମସ୍ତେ ଯାଇଥିଲେ। ତ ହାଟକୁ ଯାଇଥିଲେ, ଏଠି ପରିବା ଆଣିକି ବ୍ୟାଗରେ ରଖିଛନ୍ତି, ସଜଡ଼ା ସଜଡ଼ି ହେଇନି। ଚାଲନ୍ତୁ ଦେଖିବା କ'ଣ କ'ଣ ପନିପରିବା ସବୁ ଆଣିକି ଆସିଛନ୍ତି ସେ। ବାହାରେ ଟିକେ ସାଙ୍ଗମାନେ ମୁଁ ଠିଆ ହେଇଛି ଆସିକି, କେତେ ଚିକେନ୍ ପାଇଁ ଯାଇଛନ୍ତି। ଆଉ ଘାସ ଆଜି ସଫା କରିଥିଲି ମୁଁ ସକାଳୁ, ତ ଆଜି ଦେହ ଭଲ ନଥିଲା, ଦେଖିନଥିଲି। ତ ଏବେ ଯାଉଛି ଟିକେ ଦେଖିବି ଘାସ ଫାସ କୁଆଡ଼େ କ'ଣ ଯାଚିଛନ୍ତି। ଆସୁନୁ। ମୋ ଝିଅ ଏଠି ଆସିକି ଠିଆ ହେଇକି ଦେଖୁଛି। କାଉ ଆସେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପିଜୁଳି ଯେଉଁ ଦେଖେଇଥିଲି ସେତିକି ବଡ଼ ହେଇଛି, ଭଲ ଦେଖାଯାଉଛି, ଜଣାପଡ଼ୁଛି ତାକୁ ଦେଖିକି ଯେ ଭଲ ମିଠା ଲାଗିବ ସେ ପାକଡ଼ ହେଇଗଲେ। ଏଇ ପଟଟା ଘାସ ଚାଞ୍ଚିକି ପୁରା ପରିଷ୍କାର କରିଦେଇଛନ୍ତି। ପୁରା ବହେ ବହେ ଘାସ ହେଇଯାଇଥିଲା, ତାକୁ ପୁରା ଏଇ କାନ୍ଥ ଏଇ ସାଇଡ଼ରୁ ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଚାଞ୍ଚି ଦେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ଜମା ଦେଖିନଥିଲି, ସକାଳୁ ପଦାକୁ ବି ବାହାରିନି। ଆଉ ଏମିତି ହେଉଛି କଥା। ଟିକେ ବୁଲିଦେବା ନା ନେବା ଏଇଟା ନଉନୁ, ଟିକେ ବୁଲିଦେବା ଝିଅର ମୋର, ତାପରେ ଯିବୁ। ଏତେ ରୋଷେଇ କରିବେ ଆସିଲେ। ମୁଁ ଖାଲି କ'ଣ ପନିପରିବା ଆଣିଛନ୍ତି ଟିକେ ଥୁଆ ଥୁଇ କରିଦେବା, ଦେଖିବା ଟିକେ ନା। ଏଇ ଗେଟ୍ ପାଖରେ, ଗେଟ୍ ମୁହଁରେ ଜଗିକି ବସିଥିବେ, କେତେବେଳେ ଦେଖି ଆଣିକି ଆସିଛନ୍ତି। ଆସନ୍ତୁ, ଆସିଲେ ଘରକୁ ଯିବା। ଆଉ ଘର ତ ଭିତରେ ତ କେତେ ବସିବି ଆଉ। ତ ବ୍ରଣ ହେଇଯାଇଛି ମୁହଁରେ, ଗରମକୁ ହେଇଥିବ, ନହେଲେ ନାହିଁ ରୋଷେଇ କରିକି ତେଲ ହାତ ଫାତ କେତେବେଳେ ବାଜି ଯାଇଛି ବୋଧେ। ଏଠି ଗୋଟେ ହେଇଛି, ଏଠି ଗୋଟେ, ଦୁଇଟା, ଦୁଇ ଜାଗାରେ ମୋର ଦୁଇଟା ବ୍ରଣ ହେଇଛି ମୁହଁ ସାରା। ନୂଆ କଥା ମାନେ ଆଗରୁ ତାମାନେ ତୁ କ'ଣ କରୁଛୁ? ଆଗରୁ ହୁଏ ନା କ'ଣ?
ଆଉ ତମର ଆଗରୁ ହୁଏନି?
ହୁଁ, ଆଗରୁ କେମିତି ଗୋଟେ କେତେବେଳେ କେମିତି ହେଇଯାଏ ନା, ମାନେ ଗରମକୁ ହେଇଛି। ଆସିଗଲେ ମହାଶୟ ଚିକନ ଆଣିକି, ଚିକନ ଆଣିକି ଆସିଲେ। ଯା, ଗେଟ୍ ଖୋଲିଦେବୁ।
ଚିକେନ୍ ପାଇଁ ଯାଇଥିଲି ଭାଇମାନେ, ଦେଖିବା ଦେଖିବା ଟିକେ ମମିକି।
ସାଙ୍ଗମାନଙ୍କୁ ଦେଖା। ଯାଇଥିଲେ ଚିକେନ୍ ବି ଆଣିକି ଆସିଛନ୍ତି ହେଉଛି
ବରା, ବୋଲଡର ଗୋଟେ, ଆଳୁଚପ।
ବରା ଆଉ ଆଳୁଚପ ଆଉ ଗୁଲୁଗୁଲା ସବୁ ତ ନେଇ ଆସିଲି ଆଉ।
ହଁ, ସେ ଆଉ ମାନେ ଭିଡ଼ ଯେ ଘେରି ଯାଉଛନ୍ତି ଲୋକ, ଖାଇବା ପାଇଁ ହେଉନି। ସେ ଦେବ କ'ଣ ପାର୍ସଲ ଓଳି ହେଲା ଠିଆ ହେଇଛି।
ହୁଁ ହୁଁ ହଁ ହଉ।
ଚାଲ ଆସ।
ଯିବା ଘରକୁ, ଚାଲ।
ଦାଣ୍ଡରେ।
ନଉନୁ। ଆଉ କେତେବେଳେ ଖାଇବୁ? ନାଇଁ, ଗରମ ଗରମ ମସଲା ଗୋଟେ ଖାଇଦେ। ଏଠିକି ଆସେ।
ମସ୍ତ ଲାଗୁଛି।
ସତରେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ପନିପରିବା କ'ଣ କ'ଣ ଆସିଛି। ପନିପରିବାରେ ବଢ଼ିଗଲାଣି। ପନିପରିବା ଆସୁଛି। ମୋ ଝିଅର ମନ ଟିଭି ପାଖରେ, ଖଟ ଉପରେ ବସି ଦେଉଛି। ଆଡ଼କୁ ଆଣି ଦେଖାଯିବନି କିଛି।
ଦେଖାଯାଉଛି।
ଝୁଡ଼ୁଙ୍ଗ ଆଣିଛନ୍ତି, ବାଇଗଣଟା କଣ ପୋକରା ହେଇଯାଇଛି ଧନ? ସେଇଟା ଆଣିଛ ପୋକରା ଗୁରା?
ଡାଲମା ଡାକିଲା।
ଡାଲମା ଖାଲି ଡାକିଲା। ତ ଫାର୍ଷ୍ଟ ଟାଇମ୍ ଜୀବନରେ ପ୍ରଥମ ଥର ସେ ପୋକରା ବାଇଗଣ ଘରକୁ ଧରିକି ଆଇଛନ୍ତି।
1.5 କିଲୋକୁ 20 ଟଙ୍କା।
ଓହୋ।
ଶସ୍ତା।
ତାଙ୍କର କୁହ।
ଡାଲମା ଡାକିଲା, ଡାଲମା ଡାଲମା କହିଲା ତ। ମୁଁ ଡାଲମା ଡାଲମା କ'ଣ କିରେ? କହିଲା, ଭାଇ, 1.5 କିଲୋକୁ 20 ଟଙ୍କା। ଖାଲି ଓନ୍ଲି ଡାଲମା ହବ। ମୁଁ ପୋଡ଼ା ପୋଡ଼ି ଭଜା ଭଜି ନା ନାହିଁ, ଖାଲି ଡାଲମା। କଟାକୁଟି ହେଇକି ଟିକେ ଟିକେ ହଁ।
ହବ ଆଉ।
କାକୁଡ଼ି କିଲୋ 50 ଟଙ୍କା ଆଉ।
ଟମାଟୋ?
ଟମାଟର 40।
40। ଓହୋ। ନହେଲେ ସେ କେବେ ପୋକରା ପୋକରା ବାଇଗଣ ଆଣନ୍ତିନି। ସେ ସବୁବେଳେ ଫ୍ରେଶ୍ ଜିନିଷ ଆଣିବେ, ପୁରା ତାଜା ଜିନିଷ। ତାଙ୍କର ଏଇଟା ପସନ୍ଦ ନୁହେଁ। ଆଣିଛନ୍ତି ଡାଲମା ଆଉ। କାକୁଡ଼ି, ବାଇଗଣ, ଟମାଟୋ, ଝୁଡ଼ୁଙ୍ଗ, ଆଉ ଏଥିରେ ରହିଲା ଆଳୁ, ପିଆଜ, ରସୁଣ। ଆଉ ଆଳୁ, ପିଆଜ ଆଉ ହେଲା ରସୁଣ। କ'ଣ ହେଲା?
ଏଠି ହେଲା ଟିଟି।
ସିଏ ଟିଟି ଦେଖି କହୁନ।
ଏଟା ହେଲା ଟିଟି।
ଏଟା ହେଲା ଚିକେନ।
ଚିକେନ।
ଆମେ କହୁଛୁ ଟିଟି। ଆଉ ଛୁଆମାନେ ସବୁବେଳେ ଟିଟି ଟିଟି ଛୁଆଙ୍କୁ କୁହାହୁଏ ଛୋଟବେଳେ, ମା ଟିକେ ଟିଟି ଖାଇଦେଲୁ, ବା ଟିକେ ଟିଟି ଖାଇଦେଲୁ। ଚିକେନ ଏଇଟା କହୁଛୁ ଟିଟି। ଆଉ ଏତିକି ଆଉ ଆସିଛି ପନିପରିବା। ଏଇଟା ଥାଉ ଏଠି, ଆଉ ଶୋଇବିନି ସଜାଡ଼ି, ମନ ନାହିଁ। ଖାଲି ଦେଖିଦେବି ଟିକେ ନାଇଁ। ଏଇଟା ଆଣିଛନ୍ତି, ଥାଉ, ପଛେ ରଖିବା। ଚିକେନ ତରକାରୀ ହେଇକି ଖାଇଲା ବେଳେ ଦେଖା। ଧନ ଏଇଠି ଆଳୁ ଫ୍ରାଏ କରୁଛନ୍ତି, ତରକାରୀ କରିବେ। ଚିକେନ ବି ଧୋଇକି ରେଡ଼ି କରିଦେଲେଣି। ମୋ ଦେହ ଯଦି ଦିନ ଯାକ ଭଲ ନଥିଲା, ମୁଁ ଶୋଇଥିଲି। ଆଉ ମୋ ଝିଅ ଏଠି କପଡ଼ା ପତ୍ର ତୋଳା ତୋଳି କରିକି ଆଣି ଭାଙ୍ଗିକି ଏଠି ରଖୁଛି। କାମ ଟିକେ ଟିକେ କରୁଛି ସାହାଯ୍ୟ। ଆଉ ଘର ଝାଡ଼ୁ କରିବ, ସବୁ କରିବ, ସନ୍ଧ୍ୟା ଦେବ। ଝାଡ଼ୁ କରିବନି? ଆଉ ମୁଁ ଠାକୁର ପୂଜା କରୁନି, ସେ ତାର ପୂଜା ସନ୍ଧ୍ୟା ଦେବ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସାଇଜ୍ କରିଦେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେଇଛି ସବୁଆଡ଼େ। ଆଳୁ ତ ଫ୍ରାଏ ଚାଲିଛି। ଆଉ ଏଠି ମସଲାରେ ଟମାଟୋ, ପିଆଜ କଟା ହେଉଛି, ଅଦା ରସୁଣ ପଡ଼ିବ, ଏଟା ଟିକେ ପକେଇବେ। ଫ୍ରାଏ ହେଇ ଆସିଲାଣି। ତ ମୁଁ ଏଠି ଟିକେ ଚା ବସେଇଛି ସାଙ୍ଗମାନେ, ଦେହ ଟିକେ ମୋର ଭଲ ନାହିଁ, ପିଇବି। ଆଉ ସେ ତାଙ୍କର ଏଠି ମସଲା କଷଉଛନ୍ତି। ଆସୁନ ଟିକେ ବାହାର କରୁନ, ବାହାର କର ଟିକେ। ମୋତେ ଟିକେ ଭଲ ଲାଗୁନି ବୋଲି ମୁଁ ଚା ଟିକେ ବସେଇଛି, ପିଇବି। ବାପାଙ୍କୁ ଡାକୁଛି।
ଚା ବସେଇନ?
ଟିକେ ତମେ କରିଥାନ୍ତ, ଟିକେ କରିଦେଲି, ତୁମେ ଇଆଡ଼େ କରୁଛ।
କରିନଥାନ୍ତି।
ତ ସେଇଠି ମସଲା କଷୁଛନ୍ତି, ଆଉ ମସଲାରୁ ବଢ଼ିଆ ବାସ୍ନାଟା ଆସୁଛି। ମାନେ ମିଛ ବି କହୁନି, ମୁଁ ସତ କହୁଛି, ସତରେ ବଢ଼ିଆ ବାସ୍ନା ଆସୁଛି। ଆଉ ସତେ ନୁହେଁ କ'ଣ ମିଛେ? ସତ କଥା, ବାସ୍ନାଟା ଭଲ ହେଉଛି। ଭଲ ହଉନି? ଆମେ କହୁଛୁ। ହଁ, ସତରେ କହୁଛି। ତ ବାପା କହିବେ ନା ମିଛରେ କହୁଛୁ। ନା, ସତରେ କହୁଛି। ଚାହାଟା ଆଉ ଟିକେ ଫୁଟିଲେ ନେଇକି ପିଇଦେବି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ଚିମୁଟା ଧରିକି ଦେଖୁନ ଅଛି, ଦେଖ। କ'ଣ?
କୁହ।
ତମେ ଆଉ କହିପାରିବନି। ସବୁ ସେ କରିଛନ୍ତି, କଷା କଷି ବଟା ବଟି ସବୁ କଲେ। ମୋତେ ଖାଲି କହୁଛି ତମକୁ ଦେଖି। ଆରେ ରେଡ଼ି ହେଇଗଲାଣି ଧନ। ହଁ, ଖାଲି ପାଣି ଦେଇଦିଅ ଯଦି କେତେ।
କଷା ଖାଇବେନି?
କଷା ଯଦି ମୁଁ ଖାଇବିନି, ମୁଁ ଏକାଥରେ ଭାତରେ ଖାଇବି। ତମେ ମାନେ ଯଦି ଖାଇବ, ଖଣ୍ଡେ ଖଣ୍ଡେ ବାହାର କରିକି ପାଣି ଦେଇଦିଅ। ଆସୁନ।
ସେଇ ଇଏକୁ ବାହାର କରିଦିଅ। ହଁ, ସେଇଠି।
ଏଇଠିକି।
ବାସ୍ ବାସ୍।
ପାଣି ଦିଅ।
ହଁ।
ମଟନ୍ ନାଖା ବାସ୍ନା ହେଉଛି। ଆଉ ମନ ଧ୍ୟାନ ପ୍ରାଣ ଦେଇକି କରିଛନ୍ତି ରୋଷେଇ। ଦିଅ ଦିଅ, ପାଣି ଦେଇଦିଅ। ଏଇଥିରେ ଝିଅକୁ ଦେଇକି ସେ ଖାଇବ। ମୋ ଝିଅର ଫେଭରେଟ୍ ହେଉଛି କଲିଜା। ଆଉ ତାର ହୁଁ, ପାଣି ଟିକେ ଦିଅ, ଝୋଳ ଟିକେ ହାପୁଡ଼ି ହାପୁଡ଼ି ଖାଇବେ ନା, ଭଲ ଲାଗିବ।
ଦେଖ କେତେ ପାଣି।
ହଁ, ଏତିକି ଥାଉ।
ହଁ।
ହୁଁ।
ଚଉଦ ଧରିକି।
ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ଫାଇନାଲି ରେଡ଼ି ହେଇଯାଇଛି। ଆଉ ପୁଅର ଝିଅ ମଧ୍ୟ ଖାଇ ବସିଲେଣି। ଚାଲନ୍ତୁ ଦେଖାଉଛି। ପାଣି ପୁରା ରୋଷେଇ ଘରେ ବୋହି ଯାଇଛି। ତ ଏଇଠି ଖାଇବା ବଢ଼ା ହେଇଛି। ସେଠି ଖାଇସାରିଲା ପରେ ଆମେ ଯାଇକି ଖାଇବୁ। ଉପାସ ପଡ଼ିବି। ତରକାରୀଟା କେମିତି ଲାଗୁଛି ଖାଇ କହୁନରେ। ହଉ, ଥଣ୍ଡା ହଉ, ତମେ ତମର ଖାଅ। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ଦିନ ଯାକ ଏପଟ ସେପଟ ହେଇକି ବାଧା ଜବର, ପ୍ରବଳ ବାଧା। ସେଇଠି ଶୋଇଛନ୍ତି ସେମାନେ। ଖାଇସାରିଲା ପରେ ଆମେ ସେ ଥାଳିରେ ଖାଇବୁ। ସେମାନେ ଟିଭି ଲଗେଇକି ଦେଖିକି ଖାଇ। ଲଗଉନୁ ମା ଫିଲ୍ମଟା। ତ ଏଇ ଫିଲ୍ମଟା ଦେଉଛି ବଜରଙ୍ଗ ବଲି ନା? ଓହୋ, ଛାତି ଚିରିଦେଲେ ତୁ। ଏଇ ଫିଲ୍ମଟା ଦେଖି ଦେଖି ସେମାନେ ତାଙ୍କର ଖାଇବେ। ଆଉ ଖା ଖା ଖା, ଷ୍ଟାର୍ଟ କର। ତ ପୁଅର ଝିଅର ଖାଇସାରିଲେ ସାଙ୍ଗମାନେ, ଆମେ ଏବେ ତା ବାପା ମୋର ଖାଉଛୁ। ତରକାରୀଟା କିନ୍ତୁ ମସ୍ତ ହେଇଛି। ଗୋଟେ ଦୌଡ଼ା ହାପୁଡ଼ିକି ଚାଖିଦେଲିଣି, ଭଲ ଲାଗୁଛି, ମସ୍ତ ହେଇଛି। ବହୁତ ଟେଷ୍ଟି ହେଇଛି। ଝୋଳଟା ପୁରା ୟମି ୟମି ହେଇଛି ନା। ଶୋଇଥିଲି, ତାଙ୍କୁ ଏଇନେ ଉଠେଇକି ଖୁଆଇ ଦେଲେଣି ମୋତେ। ସେ ଟିକେ ଖାଇଦେଲେ, ଆଉ ଯଦି ଦେବେ ତାପରେ ମୁଁ ଆଉ ଖାଇବିନି।
ତାଙ୍କ ପାଇଁ ମୁଁ ରଖିଛି ଚର୍ବି। ସେ ଭଲ ପାଆନ୍ତି ନା, ସେ ଭାତ ତ ଖାଉଛନ୍ତି ଆଉ।
ନିଦରେ ଉଠିଛନ୍ତି ନା, ନହେଲେ ସେ ଭଲ ପୁରା ଗୋଳେଇ ଗାଳେଇକି ପୁରା କରି ଗୁଳା କରିକି ଦିଅନ୍ତି। ଆଗ ଭଳିଆ ଭଲ ପାଇବା ନାହିଁ ନା, ସବୁ କମିଗଲାଣି।
ନା, ଦିଆହବ ଦିଆହବ।
ନାଇଁ, ଆଉ ଦେଲେ ହବନି।
ମୁଁ ଆରମ୍ଭ କରିନି ବା।
କହି ପଛିକି ଦେଲେ କ'ଣ ଖାଇଲେ ଲାଭ କ'ଣ ଅଛି? ମନରୁ ସିନା କାଢ଼ିକି ଦେବା କଥା।
ନା ନା, ମୁଁ ତ ଆରମ୍ଭ କରିନି। ମୁଁ କହିଲେ ଟେଷ୍ଟ।
ମୁଁ କିନ୍ତୁ ଆରମ୍ଭ କରିଦେଲିଣି, କାହିଁକିନା ତରକାରୀ ଦେଖିକି ମୁଁ ଲୋଭ ସମ୍ଭାଳି ପାରିନି।
ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ମୁଁ ଦେଲି ନଦେଲି ସେ କେହି ଜାଣିଲେ।
ଆଉ ତମେ ଖାଇଦିଅ ମ, ହେଲା।
ନା ନା, ମୁଁ ଦେବି ନା, ଦେବି, କାହିଁ କହିଲ?
ଅପେକ୍ଷା କରିଛି। ଟିକେ ପାଖକୁ ପଳାଇ, ଦୂରିଆ ହେଇଯାଉଛି ଖଟଟା।
ଯା। ମୁଁ ଖାଉ।
ଖିଆ ପିଆ ସାଙ୍ଗମାନେ ଆମର ଏବେ ସରିଗଲା।
ବାଗେଇ ଶୋ।
ଆଉ ଚିକେନ୍ ଭାତ ତ ଖାଇଲୁ ଏଇନା। ତାପରେ ଆସିଛି ଥମ୍ସଅପ୍, ଟିକେ ହଜମ ହେବା ପାଇଁକା ଥମ୍ସଅପ୍। ହୁଁ, ବରଫ ହେଇଯାଇଛି ବୋଧେ ନା? ତ ପୁରା ଆଇସ୍ ହେଇଯାଇଛି। ପିଇ ହେବ କି ନାହିଁ?
ହଁ, ବରଫ ହେଇଛି ବୋଲି ଉଠୁନି।
ବରଫ ହେଇଯାଇଛି, ଟିକେ ପିଇ ଦେଇକି ଶୋଇବ ଆଉ। ଟିକେ ହଜମ ହଜିବ ପିଇଲେ। ମସ୍ତ ଚିଲ୍ ଅଛି।
ମାମୁଁ କାଇଁ ପିଇବୁନୁ?
ତୁ ପିଇବୁନୁ? ହଁ, ଟିକେ ଟିକେ ପିଇଦେ। ଚିକେନଟା ଖାଇଛୁ ନା, ହଜମ ହେଇଯିବ। ହେଇଯିବ, ଟିକେ ପିଇଦେ।
ଏତିକି।
ତମେ
ପିଇସାରିଲେ ପିଇବୁନି।
ତମେ ଆଗ ପିଅ।
ମାମୁଁ ନେ।
ଅଳ୍ପ ଟିକେ ଦିଏ।
ଚିଏସ୍ କରିଦେଉଛନ୍ତି।
ପିଅ।
ତମେ ତମେ ଢୋକେ ପିଇ, ତାପରେ ମୁଁ ପିଇବି।
ପିଅ, ପିଅ, ନାଇଁ, ତମେ ପିଅ।
ପଛରେ ପିଇବେ। ଚାରିଟା ଗ୍ଲାସ୍ ଆଣିଥାନ୍ତ, ତିନିଟା ଗ୍ଲାସ୍ କାହିଁ? ଏ ବାବା, ନାଇଁ, ଗୋଟେ ଧରିକି ଆସିବୁ ଗ୍ଲାସ୍ଟେ।
ନାଇଁ, ମୁଁ ଏତେ ଚିନି
କୁକୁଡ଼ା।
ଏ ପିଇପାରୁନି।
ତମେ ଡକେ, ମୁଁ ଦେଖେ।
କୁକୁଡ଼ା ଟିକେ ଦେଖିବ କୁକୁଡ଼ି।
ପିଇବା ସାମାନ ଚାଲ।